ରାତି 10:30 ହେଲାଣି ଆଉ ଆମକୁ ଇଚ୍ଛା ହେଉଛି କି ହଟ୍ ଚକୋଲେଟ୍ ପିଇବାକୁ। ବାହାରେ ବର୍ଷା ହେଉଛି। ତ ମ୍ୟାଡ଼ାମ୍ ଏବେ ପ୍ରୋସେସିଂରେ ଅଛନ୍ତି।
Which is not working.
କ୍ଷୀର ନାହିଁ, କ୍ଷୀର ଅଣା ହେଇଥିଲା, କ୍ଷୀର ଛିଡ଼ିଗଲା।
So we are managing with Amul, जो कि हमसे नहीं हो रहा। ଯଦି ଆମେ ଫାଇନାଲି ପିଇଗଲୁ, then we will be very happy.
Hot chocolate preparation ଚାଲିଛି।
ନା, ଆମର ଇନଗ୍ରେଡ଼ିଏଣ୍ଟ ବହୁତ ଭଲ ଅଛି, ବାସ୍ ସେ ପିଇ ପାରିଲେ ଆମେ ବହୁତ ଖୁସି ହେବା।
ବର୍ଷା ଯୋଗୁଁ କରେଣ୍ଟ ପଳେଇଲା ଆଉ ଆମେ ଏବେ ଫ୍ଲାସ୍ ଲାଇଟ୍ ଲଗେଇକି
ଏବେ ଖୋଜା ହଉଛି, ଘର ସାରା ଯେତେ ଚାର୍ଜ ଲାଇଟ୍ ଅଛି ସବୁ ଲଗା ହବ।
ତାପରେ
ଆମେ ତସଲ୍ଲି ସେ ଟିକେ ପିଇ ପାରିବୁ ୱିଦାଉଟ୍ ଡରିକି। ବାସ୍ ତ।
ହଟ୍ ଚକୋଲେଟ୍ ଏବେ ରେଡ଼ି ହେଇଯାଇଛି। ବାହାରେ ବର୍ଷା ହେଉଛି। ଏବେ ଆମେ ଏଟାକୁ ପିଇବା, ଦେଖିବା ପିଇକି ଯାହା ତ ହେଇଛି ଦେଖାଯାଉଛି ଆପଣଙ୍କୁ, ଆଉ ପିଇକି ଆମେ କହିବୁ।
Now our hot chocolate is ready. ବାହାରେ ବର୍ଷା ହେଉଛି, which is not visible. We are sorry, it is night. ଏବେ ପିଇକି ସେ ରିଭ୍ୟୁ ଦେବେ।
ଚିନି ତ ପକେଇ ନଥିଲୁ, ବହୁତ ମିଠା। Wow, awesome!
ବା, ସାଇଲେନ୍ସର କମାଲ। ଏଇଟାକୁ କୁହନ୍ତି 2 ସେକେଣ୍ଡର silence from the one who cooks.
ଆଚ୍ଛା।
Thanks, thanks.